Good morning Odisha. ଆଜି ଅଗଷ୍ଟ 20 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଏବେ ହ୍ୱାଟ୍ସଆପ୍ରେ ମିଳିବ ଜମି ପଟ୍ଟା ଓ ସାର୍ଟିଫିକେଟ୍। ରାଜସ୍ୱ ବିଭାଗର ନୂଆ ଚାଟବଟ୍ ଆମ ସାଥୀ ଲଞ୍ଚ। ସାଧାରଣ ଲୋକଙ୍କ ପାଇଁ ରାଜସ୍ୱ ସେବା ଏବେ ହେଲା ଆହୁରି ସହଜ ଓ ସୁଲଭ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏକ ଅଭିନବ ହ୍ୱାଟ୍ସଆପ୍ ଚାଟବଟ୍ ଆମ ସାଥୀର ଶୁଭାରମ୍ଭ କରିଛନ୍ତି। ଏଣିକି ଛୋଟମୋଟ କାମ ପାଇଁ ଲୋକଙ୍କୁ ତହସିଲ କିମ୍ବା ସରକାରୀ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। କେବଳ 9437292000 ନମ୍ବରକୁ ହ୍ୱାଟ୍ସଆପ୍ ମେସେଜ ପଠାଇ ଲୋକେ ଘରେ ବସି ଜମି ଖାରିଜ, କିସମ ପରିବର୍ତ୍ତନ, ଭୁଲେଖ ପଟ୍ଟା ଯାଞ୍ଚ, ବିବାହ ପଞ୍ଜୀକରଣ ସମେତ ଜାତି, ଆୟ ଓ ଆବାସିକ ପ୍ରମାଣପତ୍ର ଭଳି 16ଟି ଗୁରୁତ୍ୱପୂର୍ଣ୍ଣ ସେବା ପାଇପାରିବେ। ଓଡ଼ିଶାର ପ୍ରାୟ 1.65 କୋଟି ହ୍ୱାଟ୍ସଆପ୍ ୟୁଜର୍ସଙ୍କ ସୁବିଧା ପାଇଁ ଏହି ଡିଜିଟାଲ ବ୍ୟବସ୍ଥା କରାଯାଇଛି। ଏପରିକି ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଲୋକେ ଘରେ ରହି ନିଜ ଆବେଦନର ଷ୍ଟାଟସ୍ ଟ୍ରାକ୍ କରିପାରିବେ। ମୋଦି କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 13,041 କୋଟିର ପାଞ୍ଚଟି ମେଗା ପ୍ରକଳ୍ପ ମଞ୍ଜୁର। ଓଡ଼ିଶା ସମେତ ପାଞ୍ଚ ରାଜ୍ୟକୁ ଉପହାର। ଦେଶର ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ସରକାର ନେଇଛନ୍ତି ଆଉ ଏକ ଐତିହାସିକ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 13,041 କୋଟି ଟଙ୍କାର ମୋଟ ପାଞ୍ଚଟି ପ୍ରମୁଖ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିରେ 9450 କୋଟି ଟଙ୍କା ମୂଲ୍ୟର ଚାରିଟି ରେଳ ମଲ୍ଟିଟ୍ରାକିଂ ପ୍ରକଳ୍ପ ଏବଂ ବିହାରରେ ଏକ ଜାତୀୟ ରାଜପଥ ପ୍ରକଳ୍ପ ସାମିଲ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁକୁ ସଂଯୋଗ କରୁଥିବା ଏହି ରେଳ ପ୍ରକଳ୍ପ ଦ୍ୱାରା ରେଳ ନେଟୱାର୍କରେ ପ୍ରାୟ 410 କିଲୋମିଟର ଲାଇନ୍ ଯୋଡ଼ି ହେବ। ଏଥିରେ କଟକ ପାରାଦୀପ, ଭଦ୍ରକ ହରିଦାସପୁର ଏବଂ ଖଡ଼ଗପୁର ଭଦ୍ରକ ରେଳ ପ୍ରକଳ୍ପ ସାମିଲ ଅଛି। ଅନ୍ୟପଟେ ବିହାରରେ 3590 କୋଟି ଟଙ୍କା ବ୍ୟୟରେ ଏନ୍ଏଚ୍ 22ର 82 କିଲୋମିଟର ରାସ୍ତାକୁ 4 ଲେନ୍ ବିଶିଷ୍ଟ କରାଯିବ। 2030-31 ସୁଦ୍ଧା ଏହି ସମସ୍ତ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜଧାନୀରେ ଅଟକିଲା ଚକ। 3 ଦିନରେ ଓଲା, ଉବେର, ରାପିଡୋ ଚାଳକଙ୍କ ଧର୍ମଘଟ, ହନ୍ତସନ୍ତ ଯାତ୍ରୀ। ରାଜଧାନୀ ଭୁବନେଶ୍ୱରରେ ଥମିବାର ନାଁ ନେଉନି ଆପ୍ ଆଧାରିତ କ୍ୟାବ୍ ଓ ଅଟୋ ଚାଳକଙ୍କ ଆନ୍ଦୋଳନ। ସାତ ଦଫା ଦାବି ନେଇ ଓଲା, ଉବେର, ରାପିଡୋ ଏବଂ ଓଡ଼ିଶା ଯାତ୍ରୀ ସଂଘର ଧର୍ମଘଟ ବୁଧବାର ତୃତୀୟ ଦିନରେ ପହଞ୍ଚିଛି। ଶହ ଶହ ଚାଳକ ମହାତ୍ମା ଗାନ୍ଧୀ ମାର୍ଗ ଓ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗାଡ଼ି ରଖି ରାସ୍ତାରୋକ କରିବା ସହ ଜୋରଦାର ବିକ୍ଷୋଭ କରିଛନ୍ତି। କମ୍ପାନୀଗୁଡ଼ିକ କିଲୋମିଟର ପିଛା ଭଡ଼ା 15 ଟଙ୍କାରୁ କମାଇ 7ରୁ 8 ଟଙ୍କା କରିଦେଇଥିବାରୁ ଜୀବିକା ଉପରେ ଚଡ଼କ ପଡ଼ିଥିବା ଚାଳକମାନେ ଅଭିଯୋଗ କରିଛନ୍ତି। ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସର୍ବନିମ୍ନ ଭଡ଼ା ନିର୍ଦ୍ଧାରଣ କରିବାକୁ ଦାବି ହୋଇଛି। ଅନ୍ୟପଟେ ଲଗାତାର 3 ଦିନ ଧରି ଅନଲାଇନ୍ ଗାଡ଼ି ସେବା ଠପ୍ ରହିଥିବାରୁ ଦୈନନ୍ଦିନ ଯାତ୍ରୀ ଓ ଛାତ୍ରଛାତ୍ରୀ ନାହିଁ ନଥିବା ହଇରାଣ ହୋଇଛନ୍ତି। ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ଚେତାବନୀ ମିଳିଛି। ଉତ୍ତର ଓଡ଼ିଶାରେ ବନ୍ୟା ବିଭୀଷିକା, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବାଲେଶ୍ୱରର ଚାରି ବ୍ଲକରେ ବଡ଼ ସଙ୍କଟ। ଉତ୍ତର ଓଡ଼ିଶାରେ ଥମିବାର ନାଁ ନେଉନି ବନ୍ୟା ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲାରେ ଏବେ ଫୁଲୁଛି ସୁବର୍ଣ୍ଣରେଖା ନଦୀ। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ ପ୍ରବଳ ମାତ୍ରାରେ ପାଣି ଛଡ଼ାଯିବା ପରେ ରାଜଘାଟଠାରେ ନଦୀର ଜଳସ୍ତର ବିପଦ ସଂକେତ 10.36 ମିଟର ଟପି ରାତି ସୁଦ୍ଧା ପ୍ରାୟ 11.6 ମିଟରରେ ପହଞ୍ଚିବା ଆଶଙ୍କା କରାଯାଉଛି। ଫଳରେ ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଏବଂ ବସ୍ତା ବ୍ଲକର ଶହ ଶହ ଗାଁରେ ବନ୍ୟା ପାଣି ପଶିବା ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ମଧ୍ୟ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ ରହିଛି। ଆଗାମୀ 2 ଦିନ ପାଗ ସାମାନ୍ୟ ଶୁଖିଲା ରହିବାକୁ ଥିବା ବେଳେ ଆସନ୍ତା 22 ତାରିଖରୁ ପୁଣି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ବନ୍ୟା ପ୍ରଭାବିତ ଭଦ୍ରକରେ ସ୍କୁଲ ଛୁଟି। ପାଞ୍ଚଟି ବ୍ଲକର 126 ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ବଡ଼ ନିର୍ଦ୍ଦେଶ। ଭଦ୍ରକ ଜିଲ୍ଲାରେ ବନ୍ୟା ଓ ଲଗାଣ ବର୍ଷା ଯୋଗୁଁ ବିଗିଡ଼ିଛି ସ୍ଥିତି। ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ପାଞ୍ଚଟି ପ୍ରମୁଖ ବ୍ଲକରେ ଥିବା ମୋଟ 126ଟି ସ୍କୁଲକୁ ଆଜି ପାଇଁ ଛୁଟି ଘୋଷଣା କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ଏବଂ ଭଦ୍ରକ ବ୍ଲକର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ତଥା ଘରୋଇ ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିବ। ତଳିଆ ଅଞ୍ଚଳରେ ପାଣି ଜମି ରହିବା ସହ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। କୌଣସି ପିଲା ଯେପରି ବିପଦପୂର୍ଣ୍ଣ ସ୍ଥିତିରେ ସ୍କୁଲ ନ ଆସନ୍ତି ଏବଂ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଏ, ସେଥିପାଇଁ ବ୍ଲକ ପ୍ରଶାସନ ଓ ଶିକ୍ଷକମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନିଟ୍ ପେପର ଲିକ୍କୁ ନେଇ ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ୟୁପିଏସ୍ସିଠୁ ଶିଖ, ବିନା ସମସ୍ୟାରେ ହେଉଛି ପରୀକ୍ଷା। ନିଟ୍ ୟୁଜି ଓ ଅନ୍ୟାନ୍ୟ ଜାତୀୟ ପରୀକ୍ଷାରେ ସ୍ୱଚ୍ଛତା, ସୁରକ୍ଷା ବୃଦ୍ଧି କରିବା ପାଇଁ ଆବଶ୍ୟକୀୟ ସଂସ୍କାର ତୁରନ୍ତ କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ଏନ୍ଟିଏକୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ପୁନଃ ଅନିୟମିତତା ରୋକିବା ପାଇଁ ଅସ୍ଥାୟୀ ପଦକ୍ଷେପ ବଦଳରେ ଏକ ଦୃଢ଼ ଓ ସ୍ଥାୟୀ ବ୍ୟବସ୍ଥା ସ୍ଥାପନ କରିବା ଆବଶ୍ୟକ। କୋର୍ଟ ସରକାରଙ୍କୁ ଏକ ନୂତନ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 3 ସପ୍ତାହ ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଚାରପତି ପିଏସ୍ ନରସିଂହ ଓ ଆଲୋକ ଆରାଧେଙ୍କ ଖଣ୍ଡପୀଠ କହିଥିଲେ ଯେ କେବଳ କାଗଜପତ୍ରରେ ନିୟମ ତିଆରି କରିବା ଯଥେଷ୍ଟ ନୁହେଁ, ମୂଳତଃ ଏହି ନିୟମଗୁଡ଼ିକର ସଠିକ୍ କାର୍ଯ୍ୟାନ୍ୱୟନ ମଧ୍ୟ ଜରୁରୀ। ୟୁପିଏସ୍ସିକୁ ଦେଖନ୍ତୁ, ପରୀକ୍ଷା ବିନା ସମସ୍ୟାରେ ପରିଚାଳିତ ହେଉଛି। ଏନ୍ଟିଏ ମଧ୍ୟ ସେହିପରି କରିବା ଉଚିତ ବୋଲି ଖଣ୍ଡପୀଠ କହିଛନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର, ମାଗଣାରେ ମିଳିବ ଅନଲାଇନ୍ କୋଚିଂ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବଡ଼ ବୈଠକ। ଦେଶର ଛାତ୍ରଛାତ୍ରୀ ଓ ଆଶାୟୀ ଯୁବପିଢ଼ିଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଏକ ବଡ଼ ପଦକ୍ଷେପ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ଅନଲାଇନ୍ କୋଚିଂ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଯୋଜନାର ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ଯୋଜନାର କାର୍ଯ୍ୟକାରିତା ଉପରେ ସମୀକ୍ଷା କରାଯାଇଛି। କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଏକ ମଜବୁତ ଜାତୀୟ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ସାରା ଦେଶର ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ପାଠ୍ୟ ଉପକରଣ, ବିଶେଷଜ୍ଞଙ୍କ ମାର୍ଗଦର୍ଶନ ଓ ପରୀକ୍ଷା ପ୍ରସ୍ତୁତିର ସଠିକ୍ ରଣନୀତି ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରାଯିବ। ଆର୍ଥିକ ଅଭାବ ଯୋଗୁଁ ମହଙ୍ଗା କୋଚିଂ ନେଇପାରୁନଥିବା ଦେଶର ଲକ୍ଷ ଲକ୍ଷ ଗରିବ ତଥା ମେଧାବୀ ଛାତ୍ରଛାତ୍ରୀଙ୍କ 2 ମାସ ପାଇଁ ସ୍ଥଗିତ ରହିଲା ରାଞ୍ଚି ଛାତ୍ର ପ୍ରତିବାଦ, ସରକାରଙ୍କୁ ଦେଲେ 60 ଦିନର ଅଲ୍ଟିମେଟ୍। ଜୁଲାଇ 25 ତାରିଖରୁ ରାଞ୍ଚିର ଜେପିଏସ୍ସି ଷ୍ଟାଡିୟମରେ ଚାଲିଥିବା ଛାତ୍ର ପ୍ରତିବାଦକୁ 2 ମାସ ପାଇଁ ସ୍ଥଗିତ ରଖାଯାଇଛି। ଆନ୍ଦୋଳନକାରୀ ଛାତ୍ରମାନେ ଝାଡ଼ଖଣ୍ଡ ସରକାରଙ୍କୁ 60 ଦିନର ଅଲ୍ଟିମେଟ୍ ଦେଇଛନ୍ତି। ସେମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଏହି ସମୟ ମଧ୍ୟରେ କଥିତ ପରୀକ୍ଷା ଅନିୟମିତତାର ସିବିଆଇ ତଦନ୍ତ ଆରମ୍ଭ ନ ହୁଏ, ତେବେ ସେମାନେ ପୁଣି ଥରେ ପ୍ରତିବାଦ କରିବେ। ଅପରପକ୍ଷରେ ଝାଡ଼ଖଣ୍ଡ ସରକାର ସିଆଇଡି ତଦନ୍ତର ନିର୍ଣ୍ଣୟ ଆଧାରରେ 22ଟି ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ସରକାରଙ୍କ ଏହି ନିଷ୍ପତ୍ତିର ପ୍ରତିବାଦ କରି ଗତକାଲି ରାତିରେ ନବନିଯୁକ୍ତ ଓ ସଫଳ ହୋଇଥିବା ପ୍ରାର୍ଥୀମାନେ ଶହ ଶହ ସଂଖ୍ୟାରେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଥିଲେ। ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନେ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କରିଛନ୍ତି। ଫଳରେ ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାର ଏବେ ଅଡୁଆରେ ପଡ଼ିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ଉପହାର, ସ୍ୱାସ୍ଥ୍ୟ ବୀମା 5ରୁ ବଢ଼ିଲା 25 ଲକ୍ଷ, ବିଧାୟକଙ୍କୁ ଦିଆଯିବ ସରକାରୀ ଗାଡ଼ି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବୁଧବାର ବିଧାନସଭାରେ ବିଧାୟକ ଓ ସାଧାରଣ ଜନତାଙ୍କ ସମ୍ପର୍କରେ ଅନେକ ବଡ଼ ଘୋଷଣା କରିଛନ୍ତି। ବିଜୟ କହିଛନ୍ତି ଯେ ସମସ୍ତ ବିଧାୟକଙ୍କୁ ସରକାରୀ ଗାଡ଼ି ଯୋଗାଇ ଦିଆଯିବ। ସେହିଭଳି ବିଧାୟକଙ୍କ ଯାନବାହନ ଖର୍ଚ୍ଚ ଲାଗି ମାସିକ 75,000 ଟଙ୍କାର ଭତ୍ତା ମଧ୍ୟ ପ୍ରଦାନ କରାଯିବ। ଏହି ସୁବିଧା ବିଧାୟକମାନଙ୍କୁ ବିନା ନିର୍ଭରଶୀଳତାରେ ସେମାନଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟରେ ମୁକ୍ତ ଭାବରେ ଯାତାୟାତ କରିବାକୁ ଅନୁମତି ଦେବ। ଫଳରେ ବିଧାୟକମାନେ ଜନ ଅଭିଯୋଗ ଶୁଣିବାକୁ ଓ ସରକାରୀ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ତଦାରଖ କରିବାକୁ ସକ୍ଷମ ହେବେ। ଏହା ବାଦ ବିଧାୟକମାନଙ୍କୁ ଅଫିସ କାମ ପାଇଁ ମାସିକ 25,000 ଟଙ୍କାର ଅନ୍ୟ ଏକ ଭତ୍ତା ମଧ୍ୟ ପ୍ରଦାନ କରାଯିବ। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ବିଜୟ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଅଧୀନରେ ଏଣିକି ବାର୍ଷିକ କଭରେଜ 5 ଲକ୍ଷ ବଦଳରେ 25 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା ହୋଇଛି। କୋଲକାତାରେ ପୁଣି ଥରେ ହୋଟେଲରେ ଲାଗିଲା ନିଆଁ, 9 ଜଣ ଜୀବନ୍ତ ଦଗ୍ଧ। କୋଲକାତାରେ ହୋଟେଲରେ ନିଆଁ ଲାଗିବାର ଆଉ ଏକ ବଡ଼ ଦୁର୍ଘଟଣା ବୁଧବାର ଘଟିଛି। ସହରର ସବୁଠାରୁ ବ୍ୟସ୍ତବହୁଳ ନ୍ୟୁ ମାର୍କେଟ ଅଞ୍ଚଳର ପ୍ରି ସ୍କୁଲ ଷ୍ଟ୍ରିଟ୍ରେ ଥିବା ଏକ ହୋଟେଲରେ ଭୟାବହ ନିଆଁ ଲାଗିଥିଲା। ଭୋର ସମୟରେ ଘଟିଥିବା ଏହି ଅଗ୍ନିକାଣ୍ଡରେ 9 ଜଣ ଲୋକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସେହିଭଳି 6 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ବାଂଲାଦେଶୀ ନାଗରିକ ରହିଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହୋଟେଲର ବିଭିନ୍ନ କୋଠରୀରୁ 60 ଜଣ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ, କିନ୍ତୁ ଏସି ବିସ୍ଫୋରଣ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ପ୍ରାଥମିକ ତଦନ୍ତରୁ ହୋଟେଲରେ ମୌଳିକ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ସ୍ପଷ୍ଟ ହୋଇଛି। ଫଳରେ ହୋଟେଲ ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ହରମୁଜ ପ୍ରଣାଳୀରେ ଯୁଦ୍ଧଂଦେହୀ ସ୍ଥିତି, ଅଟକିଲା ତୈଳବାହୀ ଜାହାଜ, ପୁଣି ବଢ଼ିଲା ଅଶୋଧିତ ତେଲ ଦର। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ତୈଳ ପରିବହନ ମାର୍ଗ ହରମୁଜ ପ୍ରଣାଳୀରେ ଏବେ ଯୁଦ୍ଧ ଭଳି ପରିସ୍ଥିତି। ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ବେଳେ ସମୁଦ୍ରରେ ବଡ଼ ସୁରକ୍ଷା ସଙ୍କଟ ଦେଖାଦେଇଛି। ଜାହାଜ ଟ୍ରାକିଂ ତଥ୍ୟ ଅନୁଯାୟୀ ମଙ୍ଗଳବାର ଏହି ଜଳପଥ ଦେଇ ମାତ୍ର 6ଟି ଜାହାଜ ଯାତାୟାତ କରିଛି, ଯାହାକି ଦୈନିକ ହାରାହାରି ତୁଳନାରେ ବହୁତ କମ୍। ନିକଟରେ ଏକ ଜାହାଜ ଉପରକୁ ଅଜଣା କ୍ଷେପଣାସ୍ତ୍ର ମାଡ଼ ହେବା ପରେ ବିଭିନ୍ନ ଅଏଲ୍ ଟ୍ୟାଙ୍କର ଭୟରେ ସମୁଦ୍ର ମଝିରୁ ୟୁଟର୍ନ ନେଉଛନ୍ତି। ଆମେରିକା ଏହି ପଥ ଖୋଲା ଥିବା କହୁଥିବା ବେଳେ ଇରାନ ଏହା ଉପରେ କଡ଼ା କଟକଣା ଜାରି କରିଛି। ଏହି ବିବାଦ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବା ଆଶଙ୍କାରେ ବିଶ୍ୱ ବଜାରରେ ଲଗାତାର ଚତୁର୍ଥ ଦିନ ପାଇଁ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ଟ୍ରମ୍ପଙ୍କ ବଡ଼ ଘୋଷଣା, ଦକ୍ଷିଣ କୋରିଆ ସହ ସାମରିକ ଅଭ୍ୟାସ ହ୍ରାସ, କିମ୍ ଜଙ୍ଗ ଉନ୍ଙ୍କ ସହ ବଢ଼ିଲା ନିକଟତରତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଆକସ୍ମିକ ନିଷ୍ପତ୍ତି ପରେ ବିଶ୍ୱ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଦକ୍ଷିଣ କୋରିଆ ସହ ଚାଲିଥିବା ଆମେରିକାର ବାର୍ଷିକ ଯୁଦ୍ଧାଭ୍ୟାସ ଉଲଚି ଫ୍ରିଡମ୍ ସିଲ୍ଡର ଅବଧିକୁ 11 ଦିନରୁ କମାଇ ମାତ୍ର 5 ଦିନ କରିଦିଆଯାଇଛି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପଛରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସହ ତାଙ୍କର ଉତ୍ତମ ସମ୍ପର୍କ ଏବଂ ଇରାନ ବିରୋଧୀ ଯୁଦ୍ଧରେ ସାମିଲ ନ ହେବା ପାଇଁ ଦକ୍ଷିଣ କୋରିଆ ଉପରେ ଚାପ ପକାଇବା ମୁଖ୍ୟ କାରଣ ବୋଲି କୁହାଯାଉଛି। ବିନା କୌଣସି ପୂର୍ବ ସୂଚନାରେ ଏହି ସାମରିକ ଅଭ୍ୟାସକୁ କାଟଛାଟ କରାଯାଇଥିବାରୁ ଉଭୟ ଦେଶର ଅଧିକାରୀମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଟ୍ରମ୍ପ ଓ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଏକ ବଡ଼ ଦ୍ୱିପାକ୍ଷିକ ବୈଠକ ହେବାର ସମ୍ଭାବନା ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ୟୁରୋପ ଉପରେ ଇରାନର ନଜର, ଯୁଦ୍ଧ ବଢ଼ିଲେ ଆମେରିକୀୟ ଏୟାରବେସ୍ ଉପରେ ହେବ ମିସାଇଲ ଆକ୍ରମଣ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଏବେ ବିଶ୍ୱ ଯୁଦ୍ଧର ରୂପ ନେବାକୁ ଯାଉଛି। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯଦି ସ୍ଥିତି ଆହୁରି ବିଗିଡ଼େ, ତେବେ ଇରାନ ଏବେ ୟୁରୋପରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି। ସାଇପ୍ରସରେ ଥିବା ବ୍ରିଟିଶ ଏୟାରବେସ୍ ଓ ବୁଲଗେରିଆରେ ବେଜମେର ଏୟାରବେସ୍ ଇରାନର ଟାର୍ଗେଟ ତାଲିକାରେ ରହିଛି। କେବଳ ସେତିକି ନୁହେଁ, ହର୍ମୁଜ ପ୍ରଣାଳୀ ସମୁଦ୍ର ଗର୍ଭରେ ଥିବା ଗୁରୁତ୍ୱପୂର୍ଣ୍ଣ ଫାଇବର ଅପ୍ଟିକ୍ କେବୁଲକୁ ଧ୍ୱଂସ କରିବାକୁ ମଧ୍ୟ ତେହେରାନ ରଣନୀତି ପ୍ରସ୍ତୁତ କରୁଛି। ଇରାନ କମାଣ୍ଡରମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଆମେରିକା ଯଦି କୌଣସି ବଡ଼ ଆକ୍ରମଣ କରେ, ତେବେ ଏହାର ଜବାବ କେବଳ ମଧ୍ୟପ୍ରାଚ୍ୟରେ ସୀମିତ ରହିବ ନାହିଁ। ଏହି ଖୁଲାସା ପରେ ଏବେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। 9 ମାସ ପରେ ପରିବାରକୁ ଭେଟିଲେ ଇମ୍ରାନ ଖାନ। ଆଦିଆଲା ଜେଲରେ ହେଲା ଭାବପ୍ରବଣ ସାକ୍ଷାତ, ମିଳିଲା ବଡ଼ ଆଶ୍ୱସ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ମିଳିଛି ଏକ ବଡ଼ ଆଶ୍ୱସ୍ତି। ଦୀର୍ଘ 9 ମାସର ବ୍ୟବଧାନ ପରେ ରାଉଲପିଣ୍ଡିର ଆଦିଆଲା ଜେଲରେ ନିଜ ଭଉଣୀ ନୋରିନ୍ ନିଆଜି ଏବଂ ପତ୍ନୀ ବୁସରା ବିବିଙ୍କୁ ଭେଟିଛନ୍ତି ଇମ୍ରାନ। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ତାଙ୍କୁ ଏହି ସାପ୍ତାହିକ ପାରିବାରିକ ସାକ୍ଷାତକାର ପାଇଁ ଅନୁମତି ମିଳିଛି। ଭଉଣୀଙ୍କ ସହ ପ୍ରାୟ 15 ମିନିଟ୍ ଏବଂ ପତ୍ନୀଙ୍କ ସହ 35 ମିନିଟ୍ ଧରି ଇମ୍ରାନ ନିଜ ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିଥିଲେ। ଖରାପ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ତାଙ୍କୁ ତୁରନ୍ତ ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଭେଟଘାଟକୁ କୌଣସି ପ୍ରକାର ରାଜନୈତିକ ଫାଇଦା ପାଇଁ ବ୍ୟବହାର ନ କରିବାକୁ କୋର୍ଟ କଡ଼ା ଚେତାବନୀ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ବଢ଼ିଲା ଉତ୍ତେଜନା, ଇରାନ ସହ ସମସ୍ତ ବ୍ୟାପାର ଓ ଆର୍ଥିକ କାରବାର ବନ୍ଦ କଲା ୟୁଏଇ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ଆହୁରି ଘନେଇବାରେ ଲାଗିଛି। ଇରାନର କ୍ଷେପଣାସ୍ତ୍ର ଆକ୍ରମଣ ଭୟ ପରେ ତେହେରାନ ସହ ସମସ୍ତ ପ୍ରକାର ଆର୍ଥିକ ବାଣିଜ୍ୟିକ କାରବାର ଉପରେ ରୋକ ଲଗାଇଛି ସଂଯୁକ୍ତ ଆରବ ଏମିରେଟ୍ସ। ୟୁଏଇ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ, ଇରାନ ପକ୍ଷରୁ ସାମୁଦ୍ରିକ ଜଳପଥକୁ ଟାର୍ଗେଟ କରି ଦୁଇଟି ବାଲିଷ୍ଟିକ୍ ମିସାଇଲ୍ ଛଡ଼ାଯାଇଥିଲା, ଯାହାକି ସମୁଦ୍ରରେ ପଡ଼ିଥିବା। ଏହି ଘଟଣା ପରେ ସୁରକ୍ଷା ଦୃଷ୍ଟିରୁ ୟୁଏଇ ନାଗରିକଙ୍କ ପାଇଁ ଫୋନ୍ ଆଲର୍ଟ ଜାରି କରିଥିଲା। ଦୁବାଇ ସହ ଦୀର୍ଘଦିନ ଧରି ଇରାନ ପାଇଁ ଏକ ମୁଖ୍ୟ ଆର୍ଥିକ ଲାଇଫଲାଇନ୍ ଥିବାବେଳେ ଏହି ପ୍ରତିବନ୍ଧକ ତେହେରାନର ଅର୍ଥନୀତି ଉପରେ ଶକ୍ତ ଆଘାତ ଦେଇଛି। ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ହୋର୍ମୁଜ ପ୍ରଣାଳୀରେ ସୁରକ୍ଷା ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ବିହାର ସ୍କୁଲରେ ବଡ଼ ଅଘଟଣ, ଲୁଣ ବଦଳରେ ଡିଟର୍ଜେଣ୍ଟ ପାଉଡର ଖାଇ 36 ପିଲା ଅସୁସ୍ଥ। ବିହାରର ନାଳନ୍ଦା ଜିଲ୍ଲାରେ ଏକ ସରକାରୀ ସ୍କୁଲରେ ବଡ଼ ଅଘଟଣ ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନ ଖାଦ୍ୟରେ ଜଣେ ରୋଷେୟା ଭୁଲବଶତଃ ଲୁଣ ବଦଳରେ ଡିଟର୍ଜେଣ୍ଟ ପାଉଡର ପକାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ସ୍କୁଲର ଛାତ୍ରଛାତ୍ରୀମାନେ ସେହି ଖାଦ୍ୟକୁ ଖାଇ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ପିଲାଙ୍କ ମୁଣ୍ଡ ବୁଲାଇଥିଲା, ପରେ ବାନ୍ତି ହେବାରୁ ପ୍ରାୟ 36 ଜଣ ପିଲାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ନାଳନ୍ଦାର ନୁରସରାଇ ଥାନା ଅନ୍ତର୍ଗତ ପାରାସିର ମଧ୍ୟମା ବିଦ୍ୟାଳୟରେ ଏହି ବଡ଼ ଅଘଟଣ ଘଟିଥିଲା। ଏହାକୁ ନେଇ ସ୍କୁଲର ପ୍ରିନ୍ସିପାଲ ଶୈଳେନ୍ଦ୍ର କୁମାର ସିଂ କହିଛନ୍ତି ଯେ ମେନ୍ୟୁ ଅନୁଯାୟୀ ଖାଦ୍ୟ ଯୋଗାଉଥିବା ଏନ୍ଜିଓ ଭାତ ଓ ସୋୟାବିନ୍ ତରକାରୀ ଆଣିଥିଲା। ତରକାରୀ ଅଲଣା ହୋଇଥିବା ଅଭିଯୋଗ ହେବା ପରେ ରୋଷେୟା ରୋଷେଇ ଘରୁ ଲୁଣ ବଦଳରେ ଭୁଲବଶତଃ ଡିଟର୍ଜେଣ୍ଟ ପାଉଡର ଆଣି ତରକାରୀରେ ମିଶାଇ ଦେଇଥିଲା। ବିହାର ଗ୍ରାମୀଣ ବିକାଶ ମନ୍ତ୍ରୀ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ବାର ସଂଘର ସଭାପତି ହେଲେ ପ୍ରଦୀପ ରାୟ। ବିଜେପିର ଗୌରବ ଭାଟିଆଙ୍କୁ ନିର୍ବାଚନରେ ଝଟକା। ବରିଷ୍ଠ ଆଇନଜୀବୀ ପ୍ରଦୀପ ରାୟ ସୁପ୍ରିମକୋର୍ଟ ବାର ସଂଘର ନୂତନ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଗତକାଲି ଅନୁଷ୍ଠିତ ହୋଇଥିବା ଏସ୍ସିବିଏର ନିର୍ବାଚନରେ ପ୍ରଦୀପ ସର୍ବାଧିକ 822 ଖଣ୍ଡ ଭୋଟ ପାଇଥିଲେ। ବିଜେପିର ମୁଖପାତ୍ର ଥିବା ଆଇନଜୀବୀ ଗୌରବ ଭାଟିଆଙ୍କୁ ଏହି ନିର୍ବାଚନରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଗୌରବଙ୍କୁ ମାତ୍ର 370 ଖଣ୍ଡ ଭୋଟ ମିଳିଥିଲା। ସେହିଭଳି ସଭାପତି ଭାବେ ନିର୍ବାଚନ ଲଢ଼ିଥିବା ଅନ୍ୟ ପ୍ରାର୍ଥୀ ଅନୁପମ ଲାଲ ଦାସଙ୍କୁ 451, ସୁକୁମାର ପଟ୍ଟଯୋଶୀଙ୍କୁ 269 ଖଣ୍ଡ ଭୋଟ ପାଇଥିଲେ। ଅପରପକ୍ଷରେ ବରିଷ୍ଠ ଆଇନଜୀବୀ ରାହୁଲ କୌଶିକ ଏସ୍ସିବିଏର ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଆଡଭୋକେଟ୍ ପ୍ରଜ୍ଞା ବାଘେଲ ସମ୍ପାଦକ ଭାବେ ବିଜୟୀ ହୋଇଛନ୍ତି। ନୂତନ ଟିମ୍ ସୁପ୍ରିମକୋର୍ଟରେ ଓକିଲମାନଙ୍କ ସମ୍ପର୍କିତ ସମସ୍ୟା ଉଠାଇବା ସହ ବାର୍ ଓ ବେଞ୍ଚ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିବ। ଡଲାର ତୁଳନାରେ ଟଙ୍କାର ବଡ଼ ପତନ, 96 ପାଖରେ ପହଞ୍ଚିଲା ରେକର୍ଡ ହ୍ରାସ, ସ୍ଥିତି ସମ୍ଭାଳିବାକୁ ମଇଦାନରେ ଆରବିଆଇ। ଭାରତୀୟ ମୁଦ୍ରା ଟଙ୍କା ଉପରେ ପୁଣି ବଢ଼ିଛି ଚାପ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ଖସି ବୁଧବାର 95.75 ସ୍ତରରେ ପହଞ୍ଚିଛି, ଯାହାକି ଗତ ଜୁଲାଇ ମାସ ପରଠାରୁ ସବୁଠାରୁ ଦୁର୍ବଳ ସ୍ଥିତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 92 ଡଲାରକୁ ବୃଦ୍ଧି ପାଇବା ଏବଂ କମ୍ପାନୀଗୁଡ଼ିକ ପକ୍ଷରୁ ଡଲାରର ପ୍ରବଳ ଚାହିଦା ଯୋଗୁଁ ଟଙ୍କା ଦୁର୍ବଳ ହୋଇଛି। ଆମେରିକା ଓ ଇରାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ତେବେ ଟଙ୍କାର ମୂଲ୍ୟ 96 ପଏଣ୍ଟ ଛୁଇଁବା ଆଶଙ୍କା ଥିବାବେଳେ ରିଜର୍ଭ ବ୍ୟାଙ୍କ ସରକାରୀ ବ୍ୟାଙ୍କଗୁଡ଼ିକ ଜରିଆରେ ବଜାରରେ ହସ୍ତକ୍ଷେପ କରି ଏହି ପତନକୁ କିଛି ମାତ୍ରାରେ ଅଟକାଇଛି। ଏବେ ଆମେରିକା ଫେଡେରାଲ ରିଜର୍ଭ ଏବଂ ଆରବିଆଇର ଆଗାମୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ସ୍ପାଇସ୍ ଜେଟ୍କୁ ବଡ଼ ଆଶ୍ୱସ୍ତି, କିନ୍ତୁ ଟଳିନି ସଙ୍କଟ। ଦେବାଳିଆ ମାମଲାରେ ଏନ୍ସିଏଲ୍ଟିର ବଡ଼ ନିଷ୍ପତ୍ତି। ଦୀର୍ଘ ଦିନରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବିମାନ ସେବା ସଂସ୍ଥା ସ୍ପାଇସ୍ ଜେଟ୍କୁ ମିଳିଛି ସାମୟିକ ଆଶ୍ୱସ୍ତି। ଏୟାରକ୍ରାଫ୍ଟ ଲେସର ଏଭିଏଟର ଏମ୍ଏଲ୍ ସହ ଆପୋଷ ବୁଝାମଣା ପରେ ଏନ୍ସିଏଲ୍ଟି ଟ୍ରିବ୍ୟୁନାଲ ଦେବାଳିଆ ଆବେଦନ ପ୍ରତ୍ୟାହାର କରିବାକୁ ଅନୁମତି ଦେଇଛନ୍ତି। ତେବେ ରାୟ ପ୍ରକାଶ ପାଇବା ଶେଷ ମୁହୂର୍ତ୍ତରେ ସମାଧାନ ବାବଦରେ ଜଣାଇଥିବାରୁ କୋର୍ଟ ଉଭୟ ପକ୍ଷଙ୍କ ଉପରେ ଜରିମାନା ଲଗାଇଛନ୍ତି। ଗୋଟିଏ ମାମଲା ସମାଧାନ ହୋଇଥିଲେ ସୁଦ୍ଧା ସ୍ପାଇସ୍ ଜେଟ୍ ମୁଣ୍ଡରୁ ବିପଦ ଏବେ ବି ଟଳି ନାହିଁ। ବକେୟା ପାଉଣା ନ ମିଳିବା କାରଣରୁ କମ୍ପାନୀ ବିରୋଧରେ ଆହୁରି ସାତଟି ଦେବାଳିଆ ମାମଲା ବିଚାରାଧୀନ ରହିଛି। ଯଦି ଏନ୍ସିଏଲ୍ଟି ଏଥିରୁ ଗୋଟିଏ ବି ମାମଲାକୁ ଗ୍ରହଣ କରେ, ତେବେ ସ୍ପାଇସଜେଟ୍ ବିରୋଧରେ କଡ଼ା ଦେବାଳିଆ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଅନ୍ୟପଟେ କମ୍ପାନୀ ନିଜର ବିମାନ ସେବାକୁ ପୁନର୍ବାର ସଜାଡ଼ିବାକୁ ଚେଷ୍ଟା କରୁଛି। ଟେକ୍ ଦୁନିଆରେ ହଲଚଲ। ଏଆଇ ଚିପ୍ ଦର 15% ବଢ଼ାଇଲା ସାମସଙ୍ଗ, ଚାଇନା କମ୍ପାନୀକୁ ଲାଗିଲା ଝଟକା। ଗ୍ଲୋବାଲ ଟେକ୍ନୋଲୋଜି ବଜାରରେ ଏବେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚିପ୍ସର ଜବରଦସ୍ତ ଦବଦବା। ଚାହିଦା ବୃଦ୍ଧି ପାଉଥିବା ବେଳେ ପ୍ରମୁଖ ଟେକ୍ କମ୍ପାନୀ ସାମସଙ୍ଗ ନିଜର ଆଡଭାନ୍ସଡ ଚିପ୍ ନିର୍ମାଣ ମୂଲ୍ୟରେ 15% ପର୍ଯ୍ୟନ୍ତ ବୃଦ୍ଧି କରିଛି। ତାଇୱାନର ଟିଏସ୍ଏମ୍ସି ପାଖରେ କ୍ଷମତା ସୀମିତ ଥିବାରୁ ଏବେ ବିଶ୍ୱର ବଡ଼ ବଡ଼ କମ୍ପାନୀ ସାମସଙ୍ଗ ଆଡ଼କୁ ମୁହାଁଇଛନ୍ତି। ଆମେରିକାର କଟକଣା ଯୋଗୁଁ ଚାଇନିଜ୍ କମ୍ପାନୀଗୁଡ଼ିକ ଉପରେ ଏହି ଦର ବୃଦ୍ଧିର ସବୁଠାରୁ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଦକ୍ଷିଣ କୋରିଆସ୍ଥିତ ସାମସଙ୍ଗର 4 ନାନୋମିଟର ଓ 5 ନାନୋମିଟର ପ୍ଲାଣ୍ଟ ଏବେ ଫୁଲ୍ କାପାସିଟିରେ ଚାଲିଛି। କ୍ୱାଲକମ୍, ଏନଭିଡିଆ, ଟେସ୍ଲା ଓ ଆପଲ ଭଳି ବଡ଼ ବଡ଼ ବ୍ରାଣ୍ଡ ସହ ଚୁକ୍ତି ପରେ ଦୀର୍ଘ ଦିନରୁ କ୍ଷତି ସହୁଥିବା ସାମସଙ୍ଗର ଚିପ୍ ନିର୍ମାଣ ବିଭାଗ ଏବେ ଖୁବ୍ ଶୀଘ୍ର ବଡ଼ ଲାଭ କରିବା ଆଶା କରାଯାଉଛି। ଆଗକୁ ଶସ୍ତା ହେବ ନା ମହଙ୍ଗା? ଆରବିଆଇ ବୈଠକରୁ ବଡ଼ ସଂକେତ, ବଢ଼ିପାରେ କି ଋଣ ଉପରେ ସୁଧହାର? ଦେଶରେ ମହଙ୍ଗା ମାଡ଼ ଓ ସୁଧହାରକୁ ନେଇ ଆସିଛି ଏକ ବଡ଼ ଖବର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମନିଟାରୀ ପଲିସି କମିଟିର ସଦ୍ୟତମ ବୈଠକରୁ ମିଳିଛି ମିଶ୍ରିତ ସଂକେତ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ କହିବା କଥା, ବର୍ତ୍ତମାନର ମୁଦ୍ରାସ୍ଫୀତି ମୁଖ୍ୟତଃ ସପ୍ଲାଇ ଚେନ୍ ବା ଯୋଗାଣରେ ବାଧା ଉପୁଜିବା ଯୋଗୁଁ ହୋଇଛି। ତୃତୀୟ ତ୍ରୈମାସିକ ପରେ ମହଙ୍ଗା ସ୍ଥିତି ନିୟନ୍ତ୍ରଣକୁ ଆସିବ ଏବଂ ଚଳିତ ଆର୍ଥିକ ବର୍ଷରେ ହାରାହାରି ମୁଦ୍ରାସ୍ଫୀତି 5% ରହିବ। ତେବେ ଅନ୍ୟପଟେ କମିଟି ସଦସ୍ୟା ପୁନମ ଗୁପ୍ତା ଏକ ଭିନ୍ନ ଚିତ୍ର ଦେଖାଇଛନ୍ତି। ତାଙ୍କ ମତରେ ସୁଧହାର କମିବା ବଦଳରେ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଓ ଅନିୟମିତ ମୌସୁମୀ ଦେଶର ଅର୍ଥନୀତି ପାଇଁ ଚିନ୍ତା ବଢ଼ାଇଛି। ସେୟାର ବଜାରରେ ହାହାକାର। ଲଗାତାର ସପ୍ତମ ଦିନ ଖସିଲା ସେନ୍ସେକ୍ସ, ନିଫ୍ଟି। ବୁଡ଼ିଲା ନିବେଶକଙ୍କ କୋଟି କୋଟି ଟଙ୍କା। ବୁଧବାର ପୁଣି ଲାଲ ରଙ୍ଗରେ ବନ୍ଦ ହୋଇଛି ଭାରତୀୟ ସେୟାର ବଜାର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଏବଂ ଆମେରିକା ଇରାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଯୋଗୁଁ ଘରୋଇ ବଜାର ଉପରେ ଚଡ଼କ ପଡ଼ିଛି। ବୁଧବାର କାରବାର ଶେଷରେ ବିଏସ୍ଇ ସେନ୍ସେକ୍ସ ପ୍ରାୟ 326 ପଏଣ୍ଟ ଖସି 76,909 ସ୍ତରରେ ବନ୍ଦ ହୋଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 76 ପଏଣ୍ଟ ହ୍ରାସ ପାଇ 24,078କୁ ଖସି ଆସିଛି। ଗତ 11 ମାସ ମଧ୍ୟରେ ଏହା ନିଫ୍ଟିର ସବୁଠାରୁ ଲମ୍ବା ପତନ ରେକର୍ଡ, ଯାହାକି ଲଗାତାର ସପ୍ତମ ଦିନ ପାଇଁ ତଳମୁହାଁ ହୋଇଛି। ପାୱାର ଗ୍ରିଡ୍, ମ୍ୟାକ୍ସ ହେଲ୍ଥ କେୟାର ଓ ବଜାଜ ଫାଇନାନ୍ସ ଭଳି ବଡ଼ ବଡ଼ ସେୟାରଗୁଡ଼ିକରେ ପ୍ରବଳ ବିକ୍ରି ଦେଖିବାକୁ ମିଳିଛି। ତେବେ ଏହି ମାନ୍ଦାବସ୍ଥା ମଧ୍ୟରେ IT କ୍ଷେତ୍ର ଏଚ୍ସିଏଲ୍ ଟେକ୍ ସାମାନ୍ୟ ଲାଭରେ ରହିଛି। ବିଦେଶୀ ପୁଞ୍ଜି ପ୍ରତ୍ୟାହାର ଏବଂ ବଢ଼ୁଥିବା ବଣ୍ଡ ଇଲ୍ଡ ବଜାରକୁ ଆହୁରି ଅସ୍ଥିର କରିଦେଇଛି। ଏଆଇ ଦୁନିଆର ଯୁବ ଯାଦୁକର, ମାତ୍ର 6 ବର୍ଷର କ୍ୟାରିୟରରେ କିଣିଲେ 670 କୋଟିର ରାଜପ୍ରସାଦ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଯାଦୁ ଏବେ ଜଣେ ଯୁବକ ବୈଜ୍ଞାନିକଙ୍କୁ କରିଦେଇଛି କୋଟିପତି। ଏଲନ୍ ମସ୍କ କମ୍ପାନୀ ଏକ୍ସ ଏଆଇର ପୂର୍ବତନ ପ୍ରତିଷ୍ଠାତା ସଦସ୍ୟ ତଥା ଚୀନ ମୂଳ ବାସିନ୍ଦା ଟୋନି ୟୁହୁଆଇ you ଆମେରିକାର କାଲିଫର୍ଣ୍ଣିଆରେ ପ୍ରାୟ 670 କୋଟି ଟଙ୍କା ବ୍ୟୟରେ ଏକ ଆଲିସାନ ବଙ୍ଗଳା କିଣି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସିଲିକନ୍ ଭ୍ୟାଲି ନିକଟସ୍ଥ 12 ଏକର ପରିମିତ ଏହି ରାଜପ୍ରାସାଦରେ ରହିଛି ନିଜସ୍ୱ 9 ହୋଲ୍ ବିଶିଷ୍ଟ ଗଲ୍ଫ କୋର୍ସ, 150 ସିଟ୍ ଥିବା ଓପନ୍ ଥିଏଟର ଏବଂ ଏକ ବିଶାଳ ଆକ୍ୱାରିୟମ୍। 2021ରେ ପିଏଚ୍ଡି ଶେଷ କରିଥିବା you ପୂର୍ବରୁ ଗୁଗଲ ଓ ଓପନ୍ ଏଆଇ ସହ କାମ କରିଥିଲେ ଏବଂ ପରେ ମସ୍କ ଗ୍ରୋକ୍ ଏଆଇ ପ୍ରୋଜେକ୍ଟର ମୁଖ୍ୟ ଡିଜାଇନର ଥିଲେ। ମାତ୍ର 6 ବର୍ଷର କ୍ୟାରିୟରରେ ଏହି ଯୁବ ଗବେଷକଙ୍କ ଅଦ୍ଭୁତପୂର୍ବ ଉତ୍ଥାନ ଏବେ ସାରା ବିଶ୍ୱର ଟେକ୍ ଜଗତରେ ହଇଚଇ ସୃଷ୍ଟି କରିଛି। ଶ୍ରୀଲଙ୍କା ଧରାଶାୟୀ, 600ତମ ଟେଷ୍ଟରେ ଭାରତର ବିଜୟ। ଗଲ୍ ଷ୍ଟାଡିୟମରେ ଘରୋଇ ଶ୍ରୀଲଙ୍କା ବିପକ୍ଷରେ ଚାଲିଥିବା ପ୍ରଥମ ଟେଷ୍ଟରେ ଭାରତ 165 ରନ୍ର ବଡ଼ ବ୍ୟବଧାନରେ ବିଜୟୀ ହୋଇଛି। ଭାରତ ପକ୍ଷରୁ 372 ରନ୍ର ଟାର୍ଗେଟ ଧାର୍ଯ୍ୟ କରାଯାଇଥିଲା। ଏହାକୁ ପିଛା କରିଥିବା ଘରୋଇ ଶ୍ରୀଲଙ୍କା ବୁଧବାର ପଞ୍ଚମ ଦିବସରେ 206 ରନ୍ କରି ଦ୍ୱିତୀୟ ପାଳିରେ ଅଲ୍ଆଉଟ୍ ହୋଇଯାଇଥିଲା। ପ୍ରଥମ ପାଳିରେ ଶତକ ହାସଲ କରିଥିବା ସୋନାଲ ଦିନୁସା ଏଥର ମଧ୍ୟ ସର୍ବାଧିକ 84 ରନ୍ କରିଥିଲେ। ବାମହାତୀ ସ୍ପିନର ମାନବ ସୁତାର ସର୍ବାଧିକ ଛଅଟି ୱିକେଟ୍ ନେଇ ଭାରତୀୟ ଦଳର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପୂର୍ବରୁ ପ୍ରଥମ ପାଳିରେ ମଧ୍ୟ ସୁତାରଙ୍କୁ ଚାରିଟି ୱିକେଟ୍ ମିଳିଥିଲା। ଫଳରେ ମ୍ୟାଚ୍ରେ ସୁତାର ମୋଟ 10ଟି ୱିକେଟ୍ ନେଇଛନ୍ତି। ଟେଷ୍ଟ କ୍ରିକେଟ୍ ଇତିହାସରେ ଭାରତର ଏହା 600ତମ ମ୍ୟାଚ୍ ଥିଲା। ଏହି ମ୍ୟାଚ୍କୁ ବିଜୟୀ ହୋଇ ଗିଲ୍ ବାହିନୀ ଏହାକୁ ସ୍ମରଣୀୟ କରିନେଇଛି। ସିରିଜ୍ର ଅନ୍ତିମ ତଥା ଦ୍ୱିତୀୟ ମ୍ୟାଚ୍ ଅଗଷ୍ଟ 23ରୁ କଲମ୍ବୋର ସିଂହଲିଜ୍ ସ୍ପୋର୍ଟସ୍ କ୍ଲବରେ ଆରମ୍ଭ ହେବ। ବିଡବ୍ଲ୍ୟୁଏଫ୍ ବିଶ୍ୱ ଚାମ୍ପିଅନସିପ୍ ପ୍ରି କ୍ୱାର୍ଟରରେ ସିନ୍ଧୁ, ଲକ୍ଷ୍ୟ ଉନ୍ନତିଙ୍କ ଅଭିଯାନ ଶେଷ। ନୂଆଦିଲ୍ଲୀରେ ଚାଲିଥିବା ବିଡବ୍ଲ୍ୟୁଏଫ୍ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ତୃତୀୟ ଦିବସରେ ଭାରତୀୟ ଖେଳାଳିମାନେ ମିଶ୍ରିତ ଫଳାଫଳ ଦେଇଛନ୍ତି। ଅଲିମ୍ପିକ୍ ପଦକ ବିଜୟିନୀ ପିଭି ସିନ୍ଧୁ 21-16, 21-17 ଗେମ୍ରେ କାନାଡାର ୟେନ୍ you ଝାଙ୍ଗଙ୍କୁ ହରାଇ ପ୍ରି କ୍ୱାର୍ଟରରେ ପହଞ୍ଚିଛନ୍ତି। ତେବେ ମହିଳା ବିଭାଗର ଅନ୍ୟ ଏକ ମ୍ୟାଚ୍ରେ ଉନ୍ନତି ହୁଦା ରାଉଣ୍ଡ 32ରେ ହାରି ଅଭିଯାନ ଶେଷ କରିଛନ୍ତି। ସେହିଭଳି ପୁରୁଷ ବିଭାଗରେ ଆୟୁଷ ସେଟ୍ଟୀ 21-8, 21-10 ଗେମ୍ରେ ଶ୍ରୀଲଙ୍କାର ଦୁମିନ୍ଦୁ ଆବେବିକ୍ରମାଙ୍କୁ ହରାଇ ପ୍ରି କ୍ୱାର୍ଟରରେ ସ୍ଥାନ ପକ୍କା କରିଛନ୍ତି। ତେବେ 2021 ସଂସ୍କରଣରେ କାଂସ୍ୟ ପଦକ ଜିତିଥିବା ଲକ୍ଷ୍ୟ ସେନ୍ଙ୍କୁ ନିରାଶ ହେବାକୁ ପଡ଼ିଛି। ଲକ୍ଷ୍ୟ 21-19, 19-21, 17-21 ଗେମ୍ରେ 92ତମ ମାନ୍ୟତାର ଆମେରିକାର ଗ୍ୟାରେଟ୍ ତାନଙ୍କ ନିକଟରୁ ହାରିଯାଇଥିଲେ। ପୁରୁଷ ଡବଲ୍ସରେ ଚିରାଗ ସେଟ୍ଟୀ ଓ ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଯୋଡ଼ି ପ୍ରଥମ ମ୍ୟାଚ୍ରେ ୱାକ୍ ଓଭର ପାଇଛନ୍ତି। ପୁରୁଷ ହକି ବିଶ୍ୱକପ୍, ପାକିସ୍ତାନକୁ ହରାଇଲା ଭାରତ। ନେଦରଲ୍ୟାଣ୍ଡସରେ ଚାଲିଥିବା ପୁରୁଷ ହକି ବିଶ୍ୱକପ୍ରେ ଭାରତ ଦ୍ୱିତୀୟ ବିଜୟ ହାସଲ କରିଛି। ବୁଧବାର ଖେଳାଯାଇଥିବା ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଭାରତ 5-3 ଗୋଲରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମାତ୍ ଦେଇଥିଲା। ଭାରତ ପକ୍ଷରୁ ଅଧିନାୟକ ହରମନପ୍ରୀତ ସିଂ ଓ ଅଭିଷେକ ଦୁଇଟି ଲେଖାଏଁ ଗୋଲ୍ ଦେଇଥିଲେ। ସେହିଭଳି ହାର୍ଦ୍ଦିକ ସିଂଙ୍କ ଷ୍ଟିକ୍ସରୁ ଅନ୍ୟତମ ଗୋଲ୍ଟି ବାହାରିଥିଲା। ସମ୍ପୂର୍ଣ୍ଣ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଭାରତୀୟ ଖେଳାଳିମାନେ ପ୍ରାଧାନ୍ୟ ବିସ୍ତାର କରି ଖେଳିଥିଲେ। ଭାରତ ତିନୋଟି ମ୍ୟାଚ୍ରୁ ଦୁଇଟି ବିଜୟ ଓ ଗୋଟିଏ ପରାଜୟ ସହ 6 ପଏଣ୍ଟ ପାଇ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଏଥିସହ ଭାରତ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛି। ଏହି ଗ୍ରୁପରେ ଇଂଲଣ୍ଡ ହ୍ୟାଟ୍ରିକ୍ ବିଜୟ ସହ ସର୍ବାଧିକ 9 ପଏଣ୍ଟ ପାଇ ଶୀର୍ଷରେ ରହିଛି। ସେହିଭଳି ପାକିସ୍ତାନ ତିନିଟି ମ୍ୟାଚ୍ରୁ ଦୁଇଟି ପରାଜୟ, ଗୋଟିଏ ଡ୍ର ସହ ମାତ୍ର 1 ପଏଣ୍ଟ ପାଇ ବିଶ୍ୱକପ୍ରେ ଅଭିଯାନ ଶେଷ କରିଛି। ଅପରପକ୍ଷରେ ଭାରତୀୟ ମହିଳା ହକି ଦଳ ବିଶ୍ୱକପ୍ରେ ଏହାର ଶେଷ ପୁଲ୍ ମ୍ୟାଚ୍ରେ ଗୁରୁବାର ଇଂଲଣ୍ଡକୁ ଭେଟିବ। 28 ଥର ଲାଗି ଡୁରାଣ୍ଡ କପ୍ ଫାଇନାଲ ଖେଳିବ ଇଷ୍ଟବେଙ୍ଗଲ। ଚଳିତ ଡୁରାଣ୍ଡ କପ୍ର 135ତମ ସଂସ୍କରଣରେ ପ୍ରଥମ ଦଳ ଭାବେ ଇଷ୍ଟବେଙ୍ଗଲ ଫାଇନାଲରେ ପ୍ରବେଶ କରିଛି। ବୁଧବାର କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ପ୍ରଥମ ସେମିଫାଇନାଲରେ ଇଷ୍ଟବେଙ୍ଗଲ ପେନାଲ୍ଟି ସୁଟ୍ଆଉଟ୍ରେ 5-3 ଗୋଲରେ ସ୍ପୋର୍ଟିଂ କ୍ଲବ ଦିଲ୍ଲୀକୁ ହରାଇଥିଲା। ଏହି ମ୍ୟାଚ୍ର ନିର୍ଦ୍ଧାରିତ ସମୟସୀମା ସୁଦ୍ଧା ଉଭୟ ଦଳ କେହି କାହାରିକୁ ଗୋଲ୍ ଦେଇପାରିନଥିଲେ। ଫଳରେ ପେନାଲ୍ଟି ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। ଏଥିରେ ବିଜୟୀ ହୋଇ ଇଷ୍ଟବେଙ୍ଗଲ ରେକର୍ଡ 28 ଥର ଲାଗି ଡୁରାଣ୍ଡ କପ୍ ଫାଇନାଲରେ ପହଞ୍ଚିଛି। ଗୁରୁବାର ମୋହନବାଗାନ ଓ ନର୍ଥ ଇଷ୍ଟ ୟୁନାଇଟେଡ୍ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ଏହାର ବିଜେତା ସହ ଇଷ୍ଟବେଙ୍ଗଲ ରବିବାର ଫାଇନାଲ ଖେଳିବ। ଯଦି ଇଷ୍ଟବେଙ୍ଗଲ ବିଜୟୀ ହୁଏ, ତେବେ 17 ଥର ଲାଗି ଚାମ୍ପିୟନ ହେବ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ଆରମ୍ଭ, ପାକିସ୍ତାନ 171ରେ ଅଲ୍ ଆଉଟ୍। ଘରୋଇ ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ହେଡିଂଲିରେ ପ୍ରଥମ ଟେଷ୍ଟ ବୁଧବାରଠାରୁ ଆରମ୍ଭ ହୋଇଛି। ଏହି ମ୍ୟାଚ୍ରେ ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଭ୍ରମଣକାରୀ ପାକିସ୍ତାନ ସାଂଘାତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପ୍ରଥମ ପାଳିରେ ପାକିସ୍ତାନ 48.1 ଓଭରରେ ମାତ୍ର 171 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଦଳ ପକ୍ଷରୁ ଅବଦୁଲ ସଫିକ୍ ସର୍ବାଧିକ 61 ଓ ଇମାମ ଉଲ୍ ହକ୍ 42 ରନ୍ କରିଥିଲେ। ଅଧିନାୟକ ସଲମାନ ଆଘା 21 ରନ୍ର ପାଳି ଖେଳିଥିଲେ। ଘରୋଇ ଇଂଲଣ୍ଡ ପକ୍ଷରୁ ଦୁଇ ଦ୍ରୁତ ବୋଲର ଓଲି ରବିନସନ୍ ଓ ଜୋସ୍ ଟଙ୍ଗ ପାକିସ୍ତାନର ସର୍ବାଧିକ କ୍ଷତି ଘଟାଇଥିଲେ। ଉଭୟ ପାଞ୍ଚଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ପ୍ରଥମ ପାଳି ଆରମ୍ଭ କରିଥିବା ଇଂଲଣ୍ଡ ଶେଷ ଖବର ସୁଦ୍ଧା 2 ଓଭରରେ କୌଣସି ୱିକେଟ୍ ନ ହରାଇ 7 ରନ୍ କରିଛି।
ଅକ୍ଷୟ ଖାନ୍ନାଙ୍କ ଭୟଙ୍କର ଅବତାର ମହାକାଳୀ ଫିଲ୍ମରେ ସାଜିବେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ। ବଲିଉଡ ଅଭିନେତା ଅକ୍ଷୟ ଖାନ୍ନାଙ୍କ ଏକ ନୂଆ ରୂପ ଏବେ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି। ପ୍ରଶାନ୍ତ ବର୍ମା ସିନେମାଟିକ୍ ୟୁନିଭର୍ସର ବହୁ ପ୍ରତୀକ୍ଷିତ ପୌରାଣିକ ସୁପରହିରୋ ଫିଲ୍ମ ମହାକାଳୀରେ ସେ ନଜର ଆସିବେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ଭୂମିକାରେ। ମେକର୍ସଙ୍କ ଦ୍ୱାରା ଜାରି କରାଯାଇଥିବା ଫାଷ୍ଟ ଲୁକ୍ ପୋଷ୍ଟରରେ ଅକ୍ଷୟଙ୍କ ଲମ୍ବା ଧଳା ଦାଢ଼ି, ମୁଣ୍ଡରେ ଜଟା ଏବଂ ଚକଚକ୍ କରୁଥିବା ଧଳା ଆଖି ତାଙ୍କୁ ବେଶ୍ ରହସ୍ୟମୟ ତଥା ପ୍ରଭାବଶାଳୀ ଲୁକ୍ ଦେଇଛି। ପୂଜା ଅପର୍ଣ୍ଣା କୋଲ୍ଲୁରଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମରେ ଅଭିନେତ୍ରୀ ଭୂମି ସେଟ୍ଟି ଦେବୀ କାଳୀଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଅଗଷ୍ଟ 24ରେ ଏହି ଫିଲ୍ମର ଏକ ସ୍ୱତନ୍ତ୍ର ଝଲକ ରିଲିଜ୍ ହେବାକୁ ଥିବାବେଳେ 2027 ପ୍ରାରମ୍ଭରେ ଏହା ପ୍ରେକ୍ଷାଳୟକୁ ଆସିବ। ଅକ୍ଷୟଙ୍କର ଏହି ଦମଦାର ଅବତାର ଏବେ ସିନେପ୍ରେମୀଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। କେରଳ ଝିଅ ନିତିନଙ୍କୁ ପାରମ୍ପରିକ ବିବାହ କଲେ ସ୍କଟଲ୍ୟାଣ୍ଡର ପୂର୍ବତନ ସାଂସଦ ମାର୍ଟିନ। ସ୍କଟଲ୍ୟାଣ୍ଡର ନ୍ୟାସନାଲ ପାର୍ଟି ନେତା ତଥା ପୂର୍ବତନ ବ୍ରିଟିଶ ସାଂସଦ ମାର୍ଟିନ ଡେ ତାଙ୍କର ଜୀବନସାଥୀ କେରଳର ନିତିନ ଚାନ୍ଦଙ୍କୁ ବିବାହ କରିଛନ୍ତି। 49 ବର୍ଷୀୟା ନିତିନ ବହୁଦିନ ଧରି ପ୍ରସିଦ୍ଧ ଗୁରୁଭାୟୁର ଶ୍ରୀକୃଷ୍ଣ ମନ୍ଦିରରେ ବିବାହ କରିବାକୁ ଇଚ୍ଛା ରଖିଥିଲେ, ଯାହାକୁ ଶେଷରେ ସେ ପୂରଣ କରିଛନ୍ତି। 59 ବର୍ଷୀୟ ପୂର୍ବତନ ସ୍କଟିଶ ସାଂସଦ ପାରମ୍ପରିକ କେରଳ ରୀତିନୀତି ଅନୁଯାୟୀ ଏହି ବିବାହ କରିଥିଲେ। ବିବାହ ସମୟରେ କିଛି ସୁନ୍ଦର ଫଟୋକୁ ସେ ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି। ଉଲ୍ଲେଖଯୋଗ୍ୟ, ଏର୍ଣ୍ଣାକୁଲମ ଜିଲ୍ଲାର ନିତିନ 2008ରେ ଅଧ୍ୟୟନ ଲାଗି ବ୍ରିଟେନ ଯାଇଥିଲେ। ପୂର୍ବରୁ ଏହି ଦମ୍ପତି ବ୍ରିଟେନରେ ଆଇନଗତ ଭାବରେ ବିବାହ କରିଥିଲେ, କିନ୍ତୁ କେରଳ ବନ୍ୟା, କୋଭିଡ-19 ମହାମାରୀ ଓ ଭିସା ସମସ୍ୟା ଲାଗି ସେମାନଙ୍କର ପାରମ୍ପରିକ ଭାରତୀୟ ବିବାହ ଉତ୍ସବ ପାଖାପାଖି 10 ବର୍ଷ ବିଳମ୍ବ ହୋଇଯାଇଥିଲା। ବର୍ତ୍ତମାନ ଯାହାକୁ ସେମାନେ ପୂରଣ କରିବାରେ ସଫଳ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।